ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଧର୍ମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ସ୍କୁଲ ପ୍ରଧାନ ଶିକ୍ଷକ ଜ୍ୟୋତିରାଜ ପଣ୍ଡାଙ୍କ ଆୟୋଜନରେ ସ୍କୁଲ ବାର୍ଷିକ ଉତ୍ସବ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ଲିଙ୍ଗରାଜ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ରାମଚନ୍ଦ୍ର ପଣ୍ଡା ଉପସ୍ଥିତ ରହି ଆଜିର ଏହି କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଆଜିର କାର୍ଯ୍ୟକ୍ରମରେ 100ରୁ ଅଧିକ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ସହ ଟ୍ରଫି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସଭାପତି ସଞ୍ଜୟ ଗୌଡ଼, ଉପଦେଷ୍ଟା ଭିକାରୀ ସାହୁ ଏବଂ ସିଆର୍ସିସି ପବିତ୍ର ସେଠୀ, ସୁଶାନ୍ତ ସାହୁ, ବିଜୟ ଗୌଡ଼, ଶିବରାମ ପଣ୍ଡା, ମାଧବ ସେଠୀ, ମନୋଜ ପ୍ରଧାନ ଏ ସମସ୍ତ ସିଆର୍ସିସି ଉପସ୍ଥିତ ଥିବା ସହ କଂଗ୍ରେସ ସମାଜସେବୀ ଡି ସୀମାଞ୍ଚଳ, ପୂର୍ବତନ ସାନଖେମୁଣ୍ଡି ବ୍ଲକ ସଭାପତି ବାବୁଲା ଦୋରା ଉପସ୍ଥିତିରେ ଆଜିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ପାର୍ଥ ବଳିୟାର ସିଂ ଏବଂ ଧର୍ମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଶେଷରେ ଏହି ବାର୍ଷିକ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦେଶଭକ୍ତି ଗୀତରେ ଦୁଃଖ ପ୍ରକାଶ କରି ଆଖିରୁ ଲୁହ ଗଡ଼ାଇଲେ ଆସିଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକ।
ମୁଁ ବହୁତ ଖୁସି, କାରଣ ଆମ ସ୍କୁଲ ବହୁତ ଅବହେଳିତ ହେଇଥିଲା। ଏଇ ଜ୍ୟୋତିରାଜ ପଣ୍ଡା ଯେତେ ଦିନ ଦାୟିତ୍ୱ ନେଲେ ଆଉ ତାଙ୍କ ସହ ଶିକ୍ଷକମାନେ ଏବଂ ଆମର ସଭାପତି ଭିକାରୀ ଭାଇ ଥିଲେ। ବର୍ତ୍ତମାନ ଏ ବର୍ଷ ଆମର ପୁତୁରା ସଞ୍ଜୟ ଗୌଡ଼କୁ ଏ ବର୍ଷ ସଭାପତି ଭାବେ ମନୋନୀତ କଲୁ। ଭିକାରୀ ଭାଇଙ୍କର ଏବଂ ଜ୍ୟୋତିରାଜ ପଣ୍ଡା ଆଉ ଅନ୍ୟାନ୍ୟ ଶିକ୍ଷକଙ୍କ ସହମତିରେ ସ୍କୁଲ ବହୁତ ଡେଭଲପମେଣ୍ଟ ହେଇଛି। ଆପଣ ଦେଖୁଛନ୍ତି ଯେଉଁ ପାଚେରୀ, ଚତୁର୍ଦିଗରେ ପାଚେରୀ ତିଆରି ହେଇଛି, କୌଣସି ସରକାରୀ ଅନୁଦାନ ନାହିଁ, ଇଏ ଆମ ଗାଁ ଅନୁଦାନ। ଏ ଅନୁଦାନରୁ ସ୍କୁଲ ଗୋଟେ ଡେଭଲପମେଣ୍ଟ ହେଇଯାଇଛି। ତେଣୁ ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସ୍କୁଲର ଯେଉଁ ଜାନୁଆରୀ 26 ପ୍ରୋଗ୍ରାମ ହେଇଥାନ୍ତା, ଅତିଥିମାନଙ୍କର ଉପସ୍ଥିତ ବିଳମ୍ବ ଯୋଗୁଁ କାର୍ଯ୍ୟକ୍ରମ ଘୁଞ୍ଚେଇ ଦିଆଗଲା। ଆଉ କାର୍ଯ୍ୟକ୍ରମ ନିରାଡ଼ମ୍ବର ହେଲେ ମଧ୍ୟ ବହୁତ ସୁନ୍ଦର ଲାଗେ, କାରଣ ଛୋଟ ଛୋଟ ପିଲାମାନଙ୍କର ନୃତ୍ୟ ତ ବହୁତ ସୁନ୍ଦର, ଆପଣ ମନ ମାନେ ମନ ହେଉଛି। ଆଉ ସାର୍ମାନଙ୍କର ଏଇପରି ଏଇ ସାର୍ମାନଙ୍କର ଏଭଳି ସ୍କୁଲ ପ୍ରତି ସିମ୍ପାଥି ଥାଉ ଏବଂ ପିଲାମାନେ ଉତ୍ତରୋତ୍ତର ଉନ୍ନତି କରିଯାଆନ୍ତୁ। ଆମମାନଙ୍କର ଆଶୀର୍ବାଦ ପିଲାମାନଙ୍କ ଉପରେ ରହିବ ଆଉ ସାର୍ମାନଙ୍କ ସହିତ ମଧ୍ୟ ଆମର ସହମତି ରହୁ, ଏପରି କାର୍ଯ୍ୟକ୍ରମ ଆଗେଇ ଯାଆନ୍ତୁ।
ଆଜ୍ଞା, ଆମେ ଦେଖୁଥିଲୁ କି ଯେ ମୁଖ୍ୟ ଅତିଥି ଭାବରେ ଆଜି ଯିଏ ଆସିଥିଲେ ବିଓ ସାର୍, ତାଙ୍କର ଗୋଟେ ଆହ୍ୱାନ ଥିଲା କି ଯେ ଏଇ ସ୍କୁଲର ରୂପାନ୍ତରୀକରଣ ପାଇଁ ବୋଲି 2 କୋଟି 50 ଲକ୍ଷ ଟଙ୍କା ଅନୁଦାନ କରାଯାଇଛି। ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଉତ୍ସାହିତ। ଆମେ ଜୀବନରେ ଏତେ ଟଙ୍କା କେବେ ପାଇନୁ। ସରକାରୀ ଅନୁଦାନ ଆମେ କେବେ ବି ଏତେ ଟଙ୍କା ପାଇନଥିଲୁ। ଆଜି ବିଓ ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କୁ ଆମ ଗାଁ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଅର୍ପଣ କରୁଛୁ। ବିଶେଷ ମାନେ ନାଇଁ ନଥିବା ଖୁସି ଆମେ ଗାଁବାସୀ।
Thank you sir.
ମୋର ପ୍ରଥମ ଲକ୍ଷ୍ୟ ହେଉଛି ସବୁ ପିଲା ପଢ଼ିବେ, ସବୁ ପିଲା ଆଗକୁ ବଢ଼ିବେ, ତା ସହିତ ବିଦ୍ୟାଳୟ ମଧ୍ୟ ଆଗକୁ ବଢ଼ିବ। ଆଉ ମୁଁ ସବୁବେଳେ ଚେଷ୍ଟା କରିବି ଯେ ମୋର ବିଦ୍ୟାଳୟର କାର୍ଯ୍ୟକର୍ତ୍ତାମାନେ ତା ସହିତ ମୋର ସମସ୍ତ ଛାତ୍ରଛାତ୍ରୀ କେମିତି ଭଲ ଶିକ୍ଷା ପାଇବେ, ଉତ୍ତମ ଗୁଣବତ୍ତାର ସହିତ ପଢ଼ିବେ, ସେୟା ହେଉଛି ମୋର ପ୍ରଧାନ ଲକ୍ଷ୍ୟ।
Thank you sir.
ଆଜି ଆମ ଧରମପୁର ୟୁପିଏସ୍ର ବାର୍ଷିକ ଉତ୍ସବ ଏଠି ଅନୁଷ୍ଠିତ ହେଉଛି। ଏହି ଉତ୍ସବରେ ସମସ୍ତ ଛାତ୍ରଛାତ୍ରୀ, ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଖୁସିରେ ପାଳନ କରୁଛନ୍ତି। ଏଇ ଧରମପୁର ୟୁପିଏସ୍ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଷ୍ଠାର ସହିତ ପଙ୍କ୍ଚୁଆଲି ସ୍କୁଲକୁ ଆସନ୍ତି ଏବଂ କାର୍ଯ୍ୟ କରନ୍ତି, ଯାହା ମୁଁ ଯେଉଁ ଦୁଇଥର ଖଣ୍ଡେ ଆସିଛି ଏଠି। ଏବଂ ଏଇ ସ୍କୁଲର ଅଭାବ ବିଷୟରେ ମୋତେ ଯାହା କହିଛନ୍ତି, ଆମେ ସେ ଅଭାବକୁ ଅତି ଅଳ୍ପ ଦିନ ଭିତରେ ପୂରଣ କରିବୁ, କମ୍ପାଉଣ୍ଡ ୱାଲ୍ ପୂରଣ କରିବୁ। ଆଉ ଏଠିକି ଆମର ପିଏମ୍ ଶ୍ରୀ ଯୋଜନାରେ 2 କୋଟି 50 ଲକ୍ଷ ଟଙ୍କା ବର୍ତ୍ତମାନ ଇଏ କରାହେଇଛି। ସେମାନେ ସେମାନଙ୍କର ଗ୍ରାମବାସୀ, SMC committee members, president, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ନେଇକି ଆମେ ଗୋଟିଏ ମିଟିଂ କରିବୁ, କେମିତି କାମ ହେବ, କ'ଣ ହେବ, କେଉଁଠି ହେବ, ଏସବୁ କରିବୁ। ଏଇ ସ୍କୁଲ ବିଷୟରେ ବିଶେଷ କିଛି କୌଣସି ଅଭିଯୋଗ ଆସିନି, ପିତାମାତାଙ୍କ ପକ୍ଷରୁ ଆସିନାହିଁ ଆଜି ପର୍ଯ୍ୟନ୍ତ, ମୁଁ ଯାହା ଏଇଠି ଏପ୍ରିଲ ମାସରୁ ଦାୟିତ୍ୱରେ ଅଛି ଏଇ ଯେଉଁ ବ୍ଲକରେ। ତେଣୁ ମୁଁ ଭାବୁଛି ଏଇ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନିଷ୍ଠା, ଏକାଗ୍ରତା, ଏକତା ଏବଂ ଭାଇଚାରା ଯେଉଁ ଚାଲିଛି, ସେଇଟା ସେମାନେ ବଜାୟ ରଖିବେ ଏବଂ ସ୍କୁଲକୁ ଆହୁରି ଆଗକୁ ଆଗକୁ ସେମାନେ ନେଇ ଚାଲିବେ।
ସାର୍, ଯେତିକି ସମୟ ଆପଣ ଏଇଠି ରହିଲେ ଉପସ୍ଥିତ, ପିଲାଙ୍କ ସହିତ କଟେଇଲେ, କେତେ ଖୁସି ଅନୁଭବ କରୁଛନ୍ତି?
ମୋତେ ବହୁତ ଖୁସି ଲାଗୁଛି ପିଲାମାନଙ୍କ ସହିତ, ପିଲାମାନଙ୍କର ଯେଉଁ ଉତ୍ସାହ, ଯେଉଁ ଖୁସି ଦେଖିକି ମୋର ଇଚ୍ଛା ଆହୁରି ରହିବା ପାଇଁ।
ତଥାପି ଅନ୍ୟାନ୍ୟ କାମ, ଦୁଇଟି ବ୍ଲକର ଦାୟିତ୍ୱ, ଅନ୍ୟାନ୍ୟ କାମ ଅଛି ଡିଷ୍ଟ୍ରିକ୍ଟର, ସେଥିପାଇଁ ମୁଁ ଏଠୁ ଯିବାକୁ ପଡ଼ୁଛି। କିନ୍ତୁ ମୋର ଆକ୍ଚୁଆଲି ମୋର ବିଶେଷ କରି ପିତାମାତାଙ୍କୁ ମୁଁ ସେଥିପାଇଁ ମୋର ବକ୍ତବ୍ୟ ମାଧ୍ୟମରେ ଅନୁରୋଧ କରୁଥିଲି ଯେ ସେମାନେ ଏଠି ପିଲାମାନଙ୍କୁ ପଠାନ୍ତୁ ଗୋଟେ ଭଲ ମନୁଷ୍ୟ ହେବା ପାଇଁ। ଖାଲି ଭଲ ଡାକ୍ତର, ଭଲ ଇଞ୍ଜିନିୟର ହେଇଗଲେ ହେବନି। ପିଲାମାନେ ବହୁତ ଖୁସି ଖୁସି ଅଛନ୍ତି ଏବଂ ପିତାମାତାମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଏବଂ ସହଯୋଗ ମଧ୍ୟ କରିଛନ୍ତି।
Thank you sir.
ଆଜି ଆମର ପ୍ରତ୍ୟେକ ବର୍ଷ ଏଠି ବାର୍ଷିକ ଉତ୍ସବ ହୁଏ। ଏଇ ବର୍ଷ ବି ପ୍ରତ୍ୟେକ ଜାନୁଆରୀ 26ରେ ହୁଏ, କିନ୍ତୁ ଆମର ଅତିଥିମାନଙ୍କର ଆସିବା ଇଏ ହେବା ଯୋଗୁଁ, ଅସୁବିଧା ଯୋଗୁଁ ଆମେ ଆଜି 29 ତାରିଖରେ ବାର୍ଷିକ ଉତ୍ସବ ପାଳନ କଲୁ। ଆ ପୂର୍ବରୁ ଆମେ ଜାନୁଆରୀ 26 ପୂର୍ବରୁ ଡିବେଟ୍, ଜିକେ, କୁଇଜ୍ ସବୁ ଉପରେ ପ୍ରତିଯୋଗିତା ହେଇଥିଲା। ପ୍ଲସ୍ ଖେଳକୁଦ, କବାଡ଼ି ଆଉ ରନିଂ ରେସ୍, ଏସବୁ ଉପରେ ବିଭିନ୍ନ ପ୍ରକାର ଗୋଟେ 100 ଖଣ୍ଡେ ପ୍ରତିଯୋଗିତା ହେଇଥିଲା। ସେ ପ୍ରତିଯୋଗିତାରେ ପିଲାମାନେ ଭାଗ ନେଇଥିଲେ। ଆଉ ଆଜି ବାର୍ଷିକ ଉତ୍ସବରେ ଆମର ସାନଖେମୁଣ୍ଡିର ବିଓ ମୁଖ୍ୟ ଅତିଥି ହେଇଥିଲେ। ABO Ramachandra Panda, ABO Ritanjali Rath madam ସମସ୍ତେ ଉପସ୍ଥିତ ଥିଲେ। ଆଉ ବିଭିନ୍ନ କ୍ଲଷ୍ଟରର CRC ମାନେ ମଧ୍ୟ ଉପସ୍ଥିତ ଥିଲେ। ଆଉ ଆମର ପ୍ରଧାନ ଶିକ୍ଷକ ଛଣମେରୀ ହାଇସ୍କୁଲ ଆଉ ସିଂହପୁର ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମିଶ୍ର ସାର୍, ସମସ୍ତଙ୍କ ଉପସ୍ଥିତିରେ ଆମେ ଆଜି ଏହି ବାର୍ଷିକ ଉତ୍ସବ ପାଳନ କରୁଛୁ। ଆଜି ମିଟିଂ ହେଇଥିଲା ସକାଳ ବେଳା, ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଛି। ତେଣୁ ଏହି ଅବସରରେ ଆମେ ସମସ୍ତେ ଗ୍ରାମବାସୀଙ୍କୁ ନେଇ, ଏ ଗ୍ରାମର ଯୁବଗୋଷ୍ଠୀଙ୍କୁ ନେଇ, ପରିଚାଳନା କମିଟି ଏବଂ ମୋର ଶିକ୍ଷକ ବନ୍ଧୁମାନଙ୍କୁ ନେଇ ଆଜି ଏ ବାର୍ଷିକ ଉତ୍ସବ ପାଳନ କରାଯାଉଛି।
ଗଞ୍ଜାମ ସାନଖେମୁଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।